ଯେତେ ପର୍ଯ୍ୟନ୍ତ ଆମମାନଙ୍କ ମାଇଣ୍ଡ ପରିବର୍ତ୍ତନ, ଆମ ଭିତରେ ସେ ଆୱାରନେସ୍ ଆସିନଥିବ।
ପାଖରେ କ୍ଷମତା ଥାଏ। ଯେକୌଣସି ଆଞ୍ଚଳିକ ପ୍ରକାଶ ସ୍ତର ପାଇଁ ଆବଶ୍ୟକ ହେଉଥିବା।
ଆଜି ଯେଉଁ ସମ୍ମିଳନୀ ହେଉଛି, ସେ ଟପିକ୍ଟା ନାଁ ହେଉଛି "Democratic Decentralization and Political Participation in India". ଏହି ବିଷୟରେ ଆମେ ବିଭିନ୍ନ ବିଷୟରେ ଜାଣିପାରୁଛୁ, ସାର୍ଙ୍କ ସଂସ୍ପର୍ଶରେ ମଧ୍ୟ ଆସିପାରୁଛୁ ଏବଂ ବ୍ୟକ୍ତିଗତ ବିକାଶ ମଧ୍ୟ ହୋଇପାରୁଛି। ଆମେ ବକ୍ତୃତା ଦେଇ ନିର୍ଭୟରେ ବକ୍ତୃତା ମଧ୍ୟ ଦେଇପାରୁଛୁ।
The function and resources of the state from the center to the elected representative and at lower level. As
sir, ଆଜି ଯେଉଁ ସମ୍ମିଳନୀ ହେଉଛି କଲେଜରେ, ଏ ବାବଦରେ କ'ଣ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ?
ଆଜି ଯେଉଁ ରାଜନୀତି ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ହେଉଛି ଯେଉଁ ବାର୍ଷିକ ଆଲୋଚନା ଚକ୍ର, ତାର ମୁଖ୍ୟ ବିଷୟ ହେଉଛି "Democratic Decentralization, Political Participation in India". ଏଇଟା ଗୋଟେ ଭାଷ୍ଟ ସବଜେକ୍ଟ। ପିଲାଙ୍କ ଭିତରେ ଆମେ କନସିୟସନେସ୍ କରିବାକୁ ଚାହୁଁଛୁ ଯେ ଗଣତନ୍ତ୍ର ଉପରେ ବିକେନ୍ଦ୍ରୀକରଣ ନିହାତି ଆବଶ୍ୟକତା ଅଛି। ଗଣତନ୍ତ୍ର ବିକେନ୍ଦ୍ରୀକରଣ ହେବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଶାସନ ବ୍ୟବସ୍ଥାରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ଦେବା ଏବଂ ଭାରତ ଆଜି ବିଶ୍ୱରେ ହେଉଛି ପ୍ରଥମ ଜନବହୁଳ ରାଷ୍ଟ୍ର, ତାର ଅଧିକାଂଶ ଲୋକ ଅଶିକ୍ଷିତ ହେଇଥିଲା ବେଳେ ତ ଲୋକଙ୍କୁ ରାଜନୈତିକ ସଚେତନତା କରିବା ପାଇଁ ଏହାର ଲକ୍ଷ୍ୟ।
ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ଗୋଟିଏ ପାର୍ଶ୍ୱରେ ଜାତିଆଣ ମନୋଭାବର ଦୂରୀକରଣର କାରବାଜି।